ସିଏ ବି କ'ଣ ୟାଙ୍କ ସାଙ୍ଗରେ ଆସିଛନ୍ତି?
ଆଶା ଏଠିକି ଆସିଛି ବୋଲି ଏକଥା ମୁଁ ପ୍ରକାଶଙ୍କୁ କେବେ ବି ଜାଣିବାକୁ ଦେବିନି, ନହେଲେ ମୁଁ ଯେଉଁ ପ୍ଲାନ୍ କରି ଆସିଛି ସବୁ ଗୋଳମାଳ ହେଇଯିବ।
ସିଏ ଯଦି ଏଠିକି ଆସିଛନ୍ତି, ତାହେଲେ ମୁଁ ତାଙ୍କ ସାମ୍ନାକୁ କେବେ ବି ଯିବା କଥା ନୁହେଁ। ମୁଁ ଏଠି କୌଣସି ପ୍ରକାର ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁନି। ସମସ୍ତଙ୍କ ସାମ୍ନାରେ କୌଣସି ପ୍ରକାର ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେବାକୁ ମୁଁ କେବେ ବି ଦେବିନି, କେବେ ବି ଦେବିନି ମୁଁ।
Hello madam.
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏତେ ଶୀଘ୍ର ପଳେଇ ଯିବା ପାଇଁ କାହିଁକି ବାହାରୁଛନ୍ତି? କ'ଣ ମୋ ପାଇଁ? ମାନେ ଆପଣ ମୋତେ ଦେଖି ଏମିତି ପଳାଉଛନ୍ତି ନା କ'ଣ? ଆଚ୍ଛା, କାହିଁକି? ମୁଁ ଆପଣଙ୍କର କ'ଣ ଏମିତି ଅସୁବିଧା କଲି ଯେ?
ଆରେ ବାह, ଦେଖୁଛି ଆଶା ତ ବହୁତ ବାଟ ଆଗେଇ ଗଲାଣି। ଆରେ ଇଏ ତ ରାଜ, ଏ ସହରର ଜଣେ କୋଟିପତି ବିଜନେସମ୍ୟାନର ପୁଅ।
ଆରେ ଆପଣ ଏମିତି କାହିଁ କହୁଛନ୍ତି?
ଆଉ ମୁଁ କେମିତି କହିବି କହୁନାହାନ୍ତି? ମାନେ ମୁଁ ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କଲି, ଆପଣ ସେଠୁ ପଳେଇ ଆସିଲେ। ୟା ପରେ ମୁଁ କ'ଣ ଭାବିଥାନ୍ତି କହିଲେ ମୋତେ? ଆପଣ ତ ମୋତେ ଦେଖିଲା ମାତ୍ରେ ମୋଠୁ ଦୂରକୁ ଚାଲି ଯାଉଛନ୍ତି।
ପ୍ରକାଶ।
କୁଆଡ଼େ ପଳେଇଥିଲ ତମେ? ମୁଁ ତୁମକୁ କେତେବେଳୁ ଖୋଜୁଛି।
ଆରେ ନାଇଁ ମ, ଜଣେ ଦେଖା ହେଇଗଲା ତ ତାଙ୍କ ସାଙ୍ଗରେ କଥା ହଉଥିଲି।
ଓ, କିଏ?
ତମେ ଚିହ୍ନିନ, ସେ ମୋର ଚିହ୍ନା। ସେମିତି କେହି ଇମ୍ପୋର୍ଟାଣ୍ଟ ଲୋକ ନୁହେଁ।
ହଁ, ଏ ପାର୍ଟିକୁ ତ ବହୁତ ଲୋକ ଆସିଛନ୍ତି।
ହଁ, ବହୁତ ଜଣାଶୁଣା ଲୋକଙ୍କୁ ମୁଁ ବି ଦେଖୁଛି ତ, ସେମାନେ ବହୁତ ଲୋକଙ୍କୁ ଇନଭାଇଟ୍ କରୁଛନ୍ତି। ଆଚ୍ଛା ପ୍ରକାଶ, ତମର I mean ତମର କେହି ଜଣାଶୁଣା ଲୋକ, ପରିଚିତ ଲୋକଙ୍କ ସହିତ ଏପର୍ଯ୍ୟନ୍ତ ଭେଟ ହେଇନି?
ହଁ, Mister Agarwal, Mister Panda, Mrs Patnaik, ଏମାନେ ସମସ୍ତଙ୍କ ସହିତ ଦେଖା ହେଇଛି।
ଆଉ କେହି ଦେଖା ହେଇନାହାନ୍ତି?
ହଁ, ମିସେସ୍ ଆଣ୍ଡ ମିଷ୍ଟର ମହାପାତ୍ରଙ୍କ ସହିତ ଦେଖା ହେଇଛି।
ଯାହା ହଉ, ପ୍ରକାଶ ତାହେଲେ ଆଶାକୁ ଦେଖି ନାହାନ୍ତି।
ହଁ, ଆପଣ ଭୁଲ କହୁଛନ୍ତି। ମୁଁ କାହିଁକି ଆପଣଙ୍କୁ ଦେଖିକି ଚାଲିଯିବି କହିଲେ?
ମୁଁ ଜାଣିଛି ଆପଣ ଏକ୍ଜାକ୍ଟଲି ସେୟା ହିଁ କହିବେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ଆପଣ ଏମିତି କ'ଣ ପାଇଁ କହୁଛନ୍ତି।
ସତ କଥା ହେଲା, ମୋତେ ଏବେ ଘରକୁ ଫେରିଯିବାକୁ ହେବ। ତା ପୂର୍ବରୁ ମୋତେ ସମସ୍ତଙ୍କ ସାଙ୍ଗରେ ଦେଖା କରିବାକୁ ହେବ।
ଏତେ ଜଲ୍ଦି ଚାଲିଯିବେ? ହେଲେ ପାର୍ଟି ବି ତ ଆରମ୍ଭ ହେଇନି।
ମୋତେ କିନ୍ତୁ ଏବେ ଯିବାକୁ ହେବ।
Attention please. Ladies and gentlemen, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ପ୍ଲିଜ୍ ଆପଣମାନେ ମୋ କଥା ଟିକେ ଶୁଣନ୍ତୁ।
ପ୍ରକାଶ ଫେରିଲାଣି? ମନୋରମା, ମୁଁ ତମକୁ ପଚାରୁଛି, ପ୍ରକାଶ ଫେରିଲାଣି ନା ନାଇଁ?
ସେ କଥା ତମେ କାହିଁକି ଚିନ୍ତା କରୁଛ? ପ୍ରକାଶ ଚାବି ନେଇକି ଯାଇଛି, ତାର ଯେତେବେଳେ ଫେରିବା କଥା ସେ ଫେରିବ।
ମନୋରମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ପ୍ରକାଶକୁ ସେତେବେଳେ କହିବାଟା କ'ଣ ମୋର ଠିକ ହେଇଥାନ୍ତା?
ଏତେ ଦିନ ହେଲାନି ତ କିଛି କହିଲନି, ଆଉ ଏବେ କହିକି ଲାଭ କ'ଣ ହବ? ପ୍ରକାଶକୁ କେବେ କିଛି କହିଲନି ବୋଲି ଆଜି ଏ ଅବସ୍ଥା। ବୋହୂ ଘର ଛାଡ଼ିକି ଚାଲିଗଲା, ଆଉ ଏବେ?
ହଁ, ସମସ୍ତେ ମିଶିକି ଖାଲି ମତେ ଦୋଷ ଦିଅ। ତମେ ନିଜେ କୁହ, ସେଠି ମୋର କ'ଣଟା କରିବାର ଥିଲା? ପ୍ରକାଶ ତ ମୂଳରୁ ଏ ବାହାଘରକୁ ଜମା ମାନିନି କି ଆଶାକୁ ସ୍ତ୍ରୀର ମର୍ଯ୍ୟାଦା ବି ଦେଇନି। ଖାଲି ମୁଁ ବାଧ୍ୟ ହେଇକିରି ଏ ବାହାଘରଟା କରିଦେଇଥିଲି। ସେଇଥିପାଇଁ ମୁଁ ନିଜେ ନିଜକୁ ଦୋଷୀ ବୋଲି ଭାବୁଛି। ହେଲା,
ଏବେ ଆଉ ଲାଗୁନଥିବ ତ? ତାହେଲେ ଏବେ ତ ସବୁ କଥାର ସମାଧାନ ହେଇଗଲା, ଏବେ ଆଉ କାହିଁକି ଚିନ୍ତା କରୁଛ? ଶୋଇପଡ଼।
ତମେ ବି ଶେଷରେ ମତେ ଏଭଳିଆ କଥାବାର୍ତ୍ତା କରୁଛ। ମୁଁ ଆଉ କ'ଣଟା କରିପାରିଥାନ୍ତି? ପ୍ରକାଶ କ'ଣ ଛୋଟ ପିଲା ହେଇଛି? ମୋ କଥା ଶୁଣିବ? ତାର ଯାହା ଇଚ୍ଛା ସେ ସେୟା କରିବ। ସେଥିପାଇଁ ସମସ୍ତେ ମତେ କାହିଁକି ଦୋଷ ଦେବେ, ମତେ କାହିଁକି କହିବେ?
ଶୁଣ, ତମକୁ କେହି ବି ଦୋଷ ଦେଉନାହାନ୍ତି କି କେହି ବି କିଛି ବି କହୁନାହାନ୍ତି। ତମେ ନିଜେ ଏସବୁ ଭାବୁଛ। ଯାହା ହବା କଥା ହବ, ଏଥିରେ କାହାକୁ ଦୋଷ ଦେବାର ନାହିଁ। ତମେ ଶୋଇପଡ଼।
ଭାଉଜଙ୍କ ପାଇଁ ଆମେ କେହି ବି କିଛି କରିପାରିଲେନି।
ଆମେ ନ କରିପାରିଲେ କ'ଣ ହେଲା? ଅପା ତ ଏବେ ସେଲ୍ଫ ଡିପେଣ୍ଡେଣ୍ଟ ହେଇଗଲେଣି, ତାଙ୍କ ନିଜ କଥା ସେ ନିଜେ ବୁଝିପାରିବେ। ସତ କଥା କ'ଣ ଜାଣିଛ ଦିଲୀପ? ଆମେ ବରଂ ଅପାଙ୍କୁ ବାହାରୁ ହେଲ୍ପ ନ କରି ତାଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରିପାରୁଛେ। ଆଉ ସବୁ ଝିଅମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ଉଚିତ ନା କ'ଣ କହୁଛ ଦିଲୀପ? ମୁଁ ଠିକ୍ କହୁଛି ନା?
ସୁରମା, ମୁଁ ତମକୁ ଗୋଟେ କଥା ପଚାରିଥାନ୍ତି, ପଚାରିବି?
ହଁ, ପଚାର।
ଆଚ୍ଛା, ଭାଉଜଙ୍କ ସହିତ ଭାଇ ଯାହା କଲେ, ମୁଁ ଯଦି ତମ ସହିତ କେବେ ସେମିତି କରିଥାନ୍ତି ତାହେଲେ ତମେ କ'ଣ କରିଥାନ୍ତ?
ଦିଲୀପ, ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି। ଆମ ଭିତରେ ଯେତେ ଝଗଡ଼ା ହଉ, ଯେତେ ଅଶାନ୍ତି ହଉ, ହେଲେ ତମେ କେବେ ବି ଏମିତି କରିପାରିବନି। ତେବେ ମଣିଷର ତ ଭୁଲ ହୁଏ, ତମ ଦ୍ୱାରା ବି ହେଇପାରେ। ଆଉ ଯଦି ବି ସେମିତି ହେଇଥାନ୍ତା, ତାହେଲେ ମୁଁ ବହୁତ ଆଗରୁ ଏ ଘର ଛାଡ଼ିକି ଚାଲି ଯାଇଥାନ୍ତି। ଅପାଙ୍କର ସହିବା ଶକ୍ତି ମୋ ଠାରୁ ବହୁତ ବେଶୀ। ଏମିତିରେ ଅପା ବହୁତ କିଛି ସହିପାରନ୍ତି, କିନ୍ତୁ ମୁଁ ପାରିବିନି ଦିଲୀପ। ଏତେ ସହିଲା ପରେ ଅପା ଶେଷରେ ଗୋଟେ ଭଲ ଡିସିସନ୍ ନେଇପାରିଲେ, ଆଉ ସେଇଟା ହିଁ ହେଉଛି ସବୁଠାରୁ ବଡ଼ କଥା।
ଆଉ ସବୁ ଝିଅମାନେ ଅପାଙ୍କ ଠାରୁ କିଛି ଶିଖିବା କଥା। ଏମିତି ମରି ମରି ବଞ୍ଚିବା ଅପେକ୍ଷା ନିଜେ କଷ୍ଟ କରି ବଞ୍ଚିବା ବହୁତ ଭଲ।
ଆଜି ଆମର ଆନିଭର୍ସରୀ। ଆପଣମାନେ ମୋ ଅନୁରୋଧକୁ ରକ୍ଷା କରି ଏଇ ଛୋଟ ଆୟୋଜନଟିରେ ଆପଣମାନେ ଆସିଛନ୍ତି, ମୁଁ ସେଇଥିପାଇଁ ବହୁତ ଖୁସି। ଶୁଣନ୍ତୁ, ଆଉ ଆପଣମାନଙ୍କ ମଧ୍ୟରେ ମୋର କିଛି ସ୍ପେଶାଲ ଗେଷ୍ଟ ମଧ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ଯିଏ ସବୁଠାରୁ ଇମ୍ପୋର୍ଟାଣ୍ଟ, ସିଏ ହେଉଛନ୍ତି ମୋ ପୁଅର ଟିଚର। ସେ ମୋ ପୁଅକୁ ଚାଲିବା ଶିଖାଇଛନ୍ତି। ମୁଁ ସବୁବେଳେ ତାଙ୍କ ପ୍ରତି କୃତଜ୍ଞ ରହିବି। ଆଉ ଜଣେ ହେଲେ ଏ ସହରର ଫେମସ୍ ବିଜନେସମ୍ୟାନ୍, ଯାହାଙ୍କ ସହ ମୁଁ ନିୟର ଫ୍ୟୁଚରରେ ବିଜନେସ୍ କରିବାକୁ ଯାଉଛି। ମୁଁ ଏବେ ଆପଣମାନଙ୍କ ସହ ଏମାନଙ୍କ ପରିଚୟ କରିଦେବାକୁ ଚାହୁଁଛି। Please Mrs and Mister Raut ଉପରକୁ ଆସନ୍ତୁ।
ପ୍ରକାଶ, ଚାଲ ନା, ଡାକୁଛନ୍ତି ପରା।
Mrs and Mister Raut.
ଓହୋ, ସେ ବିଷୟରେ ଏବେ ଚିନ୍ତା କରିବା ସମୟ ନୁହେଁ ପ୍ରକାଶ। ଚାଲ, ମୁଁ ପରା ତମ ସାଙ୍ଗରେ ଯାଉଛି। ଚାଲ ଚାଲ।
ଆପଣ ବି ଆସନ୍ତୁ ଆଶା ମ୍ୟାଡ଼ାମ। ଆପଣ କୋଉଠି ଅଛନ୍ତି ଆଶା ମ୍ୟାଡ଼ାମ? ଆପଣ ଉପରକୁ ଆସନ୍ତୁ, ଆପଣ ସହିତ ସମସ୍ତେ କଥା ହେବେ, ଏଇଟା ନିହାତି ଜରୁରୀ।
ଆରେ, ଆପଣ ଏମିତି ଛିଡ଼ା ହେଇ କାହିଁ ରହିଲେ? ଆପଣଙ୍କୁ ଡକା ହେଉଛି, ଯାଆନ୍ତୁ।
ଆଶା ମ୍ୟାଡ଼ାମ, ଆପଣ କୋଉଠି ଅଛନ୍ତି? ଆପଣ ମୋ କଥା ଶୁଣିପାରୁଛନ୍ତି ତ?
ମ୍ୟାଡ଼ାମ ଆସନ୍ତୁ ପ୍ଲିଜ୍। ମ୍ୟାମ୍, ଆପଣ ମୋ ସାଙ୍ଗରେ ଆସନ୍ତୁ।
ନମସ୍କାର। Nice to meet you, Mr and Mrs Raut.
ହୋଲ୍ଡ ପ୍ରକାଶ, ହୋଲ୍ଡ। ନିଜକୁ ଟିକେ ଶାନ୍ତ ରଖ। ଦେଖ, ତମେ ଜମାରୁ ବ୍ୟସ୍ତ ହୁଅନି କି ଏଠି କୌଣସି ପ୍ରକାର ସିନ୍ କ୍ରିଏଟ୍ କରନି ପ୍ଲିଜ୍, ନହେଲେ ସବୁ ଗୋଳମାଳ ହେଇଯିବ।
ଆଶା ମ୍ୟାଡ଼ାମ, ମୁଁ ଆପଣଙ୍କର ପରିଚୟ ସମସ୍ତଙ୍କ ସହିତ କରେଇ ଦେଉଛି। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଆପଣଙ୍କୁ ଜାଣିବା ଦରକାର, କାରଣ ଆପଣ ହିଁ ମୋ ପୁଅର ଜୀବନକୁ ବଞ୍ଚେଇ ଦେଇଛନ୍ତି। ଆଉ ଆପଣ କେମିତି ବଞ୍ଚେଇଛନ୍ତି ମୁଁ ସେଇ କଥା ଆପଣମାନେ ସମସ୍ତଙ୍କୁ ମୁଁ ସେୟାର କରିବି।
ଥାଉ ନା ସାର୍, ଏଠି ଏସବୁ କଥା କହିବା କ'ଣ ଦରକାର ସାର୍?
ନାଇଁ ନାଇଁ ମ୍ୟାଡ଼ାମ, ଦରକାର ଅଛି। ସେ ହେଉଛନ୍ତି ମୋ ପୁଅର ଟିଚର। କେବଳ ଟିଚର ନୁହଁ, ସେ ମୋ ପୁଅର ଗାର୍ଡ଼ିଆନ ବି। ସେ ଆଜି ନଥିଲେ ମୋ ପୁଅ ନାନା ପ୍ରକାର କୁ ଅଭ୍ୟାସରେ ପଡ଼ିଯାଇଥାନ୍ତା। ଯାହା ହଉ, ସେ ଅତି ସୁନ୍ଦର ଭାବରେ ସମ୍ଭାଳି ନେଇଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ କେମିତି କୃତଜ୍ଞତା ଜ୍ଞାପନ କରିବି ମୋ ପାଖରେ ଭାଷା ନାହିଁ। ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ। ତାଙ୍କ ଭଳି ଜଣେ ମଣିଷ ଆମ ସମାଜ ପାଇଁ ନିହାତି ଦରକାର। ତାଙ୍କୁ ଦେଖିଲେ ଲାଗେ ସେ ତାଙ୍କ ଘରେ ଭଲ ମାର ଭୂମିକାଟିଏ ନିଭାଉଥିବେ। ସେ କେବଳ ଜଣେ ଭଲ ମା ହେଇନଥିବେ, ଭଲ ସ୍ତ୍ରୀଟିଏ ମଧ୍ୟ ହୋଇଥିବେ, ଏକଥା ମୁଁ ଜୋର ଦେଇ କହିବି।
ଦେଖୁଛ ତ ସେ ତୁମକୁ କେମିତି ଚାହୁଁଛି, ଯେମିତି ସବୁତକ ଭୁଲ ତମେ କରିଛ। ଏବେ ଦେଖିଲ ତ ସେ ଆଶା କେତେ ବାଟ ଆଗେଇ ଗଲାଣି।
ଆମ ସମାଜରେ ଏଭଳି ସ୍ତ୍ରୀ ଲୋକମାନଙ୍କର ବହୁତ ଆବଶ୍ୟକ ରହିଛି, ଯେଉଁମାନେ କି ଘର କାମ ଏବଂ ବାହାର କାମ ଏକା ସାଙ୍ଗରେ ବାଲାନ୍ସ କରିପାରନ୍ତି। ସତରେ ସେ ଜଣେ ଆଦର୍ଶ ନାରୀ ଆଉ ଭଲ ଟିଚର ବି। କୌଣସି ଭଲ କାମ କରିବାକୁ ସେ ଆଦୌ ଡରନ୍ତି ନାହିଁ। ଆପଣ ଖୁବ୍ ଭଲ, ବହୁତ ଭଲ ମ୍ୟାଡ଼ାମ।
ସାର୍, ମୁଁ କିଛି କହିପାରିବି ପ୍ଲିଜ୍?
ହଁ ନିଶ୍ଚୟ, ଆପଣ ଯାହା କହିବା କଥା କୁହନ୍ତୁ ମ୍ୟାଡ଼ାମ।
Thank you. ଆପଣ ସମସ୍ତଙ୍କ ଆଗରେ ମୋର ଏତେ ପ୍ରଶଂସା କଲେ, ସତରେ ଶୁଣିକି ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ମୋତେ ସିନା ଏଇଠି ଏତେ ପ୍ରଶଂସା ମିଳିଲା, କିନ୍ତୁ ସତରେ ଦେଖିବାକୁ ଗଲେ ନାରୀମାନେ ଯେତେ ଭଲ କାମ କଲେ ବି ସେମାନଙ୍କ ଭିତରୁ ଖୁବ୍ କମ୍ ନାରୀମାନଙ୍କ ଭାଗ୍ୟରେ ଏତେ ପ୍ରଶଂସା ଜୁଟେ। ସବୁ କ୍ଷେତ୍ରରେ ସେମାନଙ୍କର ସମାଲୋଚନା କରାଯାଏ, ସେମାନଙ୍କର ଦୋଷ ବାହାର କରାଯାଏ, ସେମାନଙ୍କୁ ଖୁଣ୍ଟା ଦିଆଯାଏ। ନାରୀମାନେ ଯେତେ ଭଲ କାମ କଲେ ବି ସେମାନଙ୍କୁ କେହି ଭଲ କୁହନ୍ତିନି କି କେହି ଟିକେ ପ୍ରଶଂସା ବି କରନ୍ତିନି। ବିଶେଷତଃ ଯେଉଁ ନାରୀମାନେ ଘରେ ରୁହନ୍ତି, ଘରର ସବୁ କାମ ହସି ହସି କରନ୍ତି, ସେଇମାନଙ୍କ ପାଇଁ ମୋର ଗୋଟିଏ କଥା, ଅନ୍ୟ କାହା ପାଇଁ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଅନ୍ତୁନି ପ୍ଲିଜ୍। ସମସ୍ତେ ନିଜ କଥା ବି ଟିକେ ଭାବିବା ଉଚିତ, ଆଉ ସମସ୍ତେ ମନେ ରଖିବା ଉଚିତ, ଏଇ ଜୀବନ ଆମକୁ ଥରୁଟିଏ ମିଳିଥାଏ। ଜୀବନକୁ ଅନ୍ୟ କାହା ପାଇଁ ଏମିତି ନଷ୍ଟ କରିଦେବା ଜମା ଉଚିତ ନୁହେଁ। ଏ ଜୀବନଟା କେବଳ ଅନ୍ୟମାନଙ୍କ ପାଇଁ ନୁହେଁ, ଏ ଜୀବନଟା ନିଜ ପାଇଁ ବି, ନିଜକୁ ଭଲ ପାଇ ବଞ୍ଚିବା ପାଇଁ ବି। ଏମିତି ହେଲେ ଏଇ ଜୀବନଟାକୁ ଜୀଇଁ ହବ। କାରଣ ଆମେ ନାରୀମାନେ ଅନ୍ୟମାନଙ୍କ ପାଇଁ ବଞ୍ଚୁ ବଞ୍ଚୁ ଆମ ନିଜ କଥା ପୁରାପୁରି ଭୁଲିଯାଉ। ଏ ଗୋଟିଏ ମାତ୍ର ଜୀବନ ଆମମାନଙ୍କୁ ମିଳିଛି, ତେଣୁ କେବଳ ଅନ୍ୟମାନଙ୍କ କଥା ନ ଭାବି ନିଜ କଥା ଭାବିବା ପାଇଁ ମୁଁ ସବୁ ନାରୀମାନଙ୍କୁ ଅନୁରୋଧ କରିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଅନ୍ତୁ ସାର୍।